ସାରା ଭାରତରେ କରୋନା ଟିକାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମେତ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଗତ 16 ତାରିଖରେ ସାତଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଭଳି ଅମ୍ବାଦୋଲା ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ଆଜି ଏହାର ଉଦ୍ଘାଟନ ହୋଇଯାଇଛି। 97 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ନାମ ପଞ୍ଜୀକରଣ କରାଯାଇଥିବା ବେଳେ ଆଜି ପ୍ରଥମ ଦିନରେ 70 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ପ୍ରଦାନ କରାଯାଇଛି। ଉଦ୍ଘାଟନ ପରେ ପ୍ରଥମେ ଅମ୍ବାଦୋଲା ମେଡିକାଲ ଅଫିସର ଡକ୍ଟର ସଚିନ ତ୍ରିପାଠୀଙ୍କୁ ଟିକା ପ୍ରଦାନ କରାଯାଇଥିଲା। ଟିକା ନେବା ପରେ ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ଓ ଏହା ନେବାରେ କୌଣସି ଭୟଭୀତ ହେବାର ନାହିଁ ବୋଲି କହିଛନ୍ତି ଅମ୍ବାଦୋଲା ମେଡିକାଲ ଅଫିସର ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ।
ଡକ୍ଟର ଆର୍ତ୍ତବନ୍ଧୁ ନାୟକ, ଯାହାଙ୍କର ଲିଡରସିପ୍ରେ ଆଜି ଭ୍ୟାକ୍ସିନେସନଟା ଅମ୍ବାଦୋଳାରେ କରାଯାଉଛି। ଆମର ବର୍ତ୍ତମାନ ପ୍ରଥମ ଭ୍ୟାକ୍ସିନେସନ୍ ମୋତେ ଦିଆଯାଇଛି ଏବଂ ମୁଁ ଭ୍ୟାକ୍ସିନେସନ୍ ନେବାର ଅଧଘଣ୍ଟା ଉପରେ ହେଇଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କୌଣସି ପ୍ରତିକ୍ରିୟା ହେଇନାହିଁ। ମୁଁ ପୁରାପୁରି ସୁସ୍ଥ ଅଛି। ଆମର ଯଦି କୌଣସି ବି କର୍ମଚାରୀମାନଙ୍କୁ ଯଦି କିଛି ରିଆକ୍ସନ୍ ହେଉଛି, ତାହେଲେ ତା ପାଇଁ ଆମର AEFI management କରିବା ପାଇଁ ଏଠି ସବୁ ତ ବନ୍ଦୋବସ୍ତ କରାଯାଇଛି ଏବଂ ଆମର ଆଶା ଦିଦିମାନେ ବି ବର୍ତ୍ତମାନ ନେଉଛନ୍ତି। ଯେତେକ ହେଲ୍ଥ କେୟାର ପ୍ରୋଭାଇଡ଼ର ଅଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଟୀକାକରଣ ଚାଲିଛି।
ଆଜି ଆମେ କରୋନା ଟୀକାରେ ପୁରାପୁରି ସହମତ କରୁଛୁ ସାର୍। ଆମେ ଏ କରୋନା ଟୀକା ସମସ୍ତଙ୍କୁ ଦେଉଛୁ, କିନ୍ତୁ ଆମେ ଷ୍ଟାଫ୍ କରୋନା ଟୀକା ନେଉନୁ। ପ୍ରାୟ 15,000 ସ୍ୱାସ୍ଥ୍ୟକର୍ମୀ ଏଥିରେ, ସ୍ୱାସ୍ଥ୍ୟ ପରିଦର୍ଶିକା, ସ୍ୱାସ୍ଥ୍ୟ ମହିଳା, ପୁରୁଷ ସବୁ ମିଶିକିନା ଆମେ ଗୋଟେ ସଂଘ କରୁଛୁ ହେଲା। ସେଇ ସଂଘରେ ଆମେ କେହି ବି ନେଉନୁ, କିନ୍ତୁ ସହଯୋଗ, ପୂର୍ଣ୍ଣ ସହଯୋଗ କରୁଛୁ। ଆଜକୁ ପ୍ରାୟ 15 ବର୍ଷ ହେଲା ଆମେ କେଡର ରୁଲ୍ ଚେଞ୍ଜ କରିବା ପାଇଁ ଆଉ ଆମର ଡେଜିଗ୍ନେସନ୍ ଚେଞ୍ଜ କରିବା ପାଇଁ ବାରମ୍ବାର ସରକାର ପାଖରେ ବିନତି ମାଗୁଛୁ, କିନ୍ତୁ ଆମର କୌଣସି ପ୍ରକାର ଇଏ କରୁନାହାନ୍ତି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ସାର୍। ଆମେ ସରକାରଙ୍କ ପାଖରେ ବହୁତ ଦୁଃଖ ପ୍ରକାଶ କରୁଛୁ। ସମସ୍ତଙ୍କୁ ସବୁ ଚେଞ୍ଜ କରୁଛନ୍ତି, ତାଙ୍କର ପଦବୀ ଚେଞ୍ଜ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କିଛି ଚେଞ୍ଜ କରିନାହାନ୍ତି।
ସେହିପରି ଦୀର୍ଘଦିନ ଧରି ଏନ୍ଏମ୍ ସଂଘ ସରକାରଙ୍କ ପାଖରେ ବିଭିନ୍ନ ଦାବି କରି ଆସୁଥିଲେ ସୁଦ୍ଧା ସରକାର ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରୁନଥିବାରୁ ଏଏନ୍ଏମ୍ ସଂଘ ନିଜେ ଟିକା ନେଇନଥିଲେ ମଧ୍ୟ କଳା ବ୍ୟାଚ୍ ପିନ୍ଧି ଟିକାକରଣ କାର୍ଯ୍ୟରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।